ଜୟ ହିନ୍ଦ। What is communication? ଦେଖନ୍ତୁ, କମ୍ୟୁନିକେସନ୍ କହିଲେ କ'ଣ? ଦେଖନ୍ତୁ, କମ୍ୟୁନିକେସନ୍ ତ ସବୁବେଳେ କରୁଛନ୍ତି ଆପଣମାନେ, ସବୁବେଳେ ବାପା ମାଆଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ, ଆଉ ଯାହା ସହିତ ସବୁବେଳେ ଦିନ ରାତି ଖାଲି କଥା ହେଉଛନ୍ତି। ତ କମ୍ୟୁନିକେସନ୍ କାହାକୁ କୁହାଯାଏ? ମନୁଷ୍ୟ ତାର ଦୈନନ୍ଦିନ ଜୀବନରେ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ଅନ୍ୟ ବ୍ୟକ୍ତିଙ୍କ ସହିତ ଭାବର ଆଦାନ ପ୍ରଦାନ କରିଥାଏ। ତାକୁ ହିଁ କ'ଣ କୁହାଯାଏ? କମ୍ୟୁନିକେସନ୍ କୁହାଯାଏ। ତ କମ୍ୟୁନିକେସନ୍ କାହାକୁ କୁହାଯାଏ, ଆପଣମାନେ ଇଜିଲି ବୁଝିପାରିଥିବେ। ବୁଝିପାରିଲ କି ନାହିଁ? ବୁଝିପାରିଲନି? ଦେଖନ୍ତୁ, ଧରାଯାଉ ଏପଟେ ଟିଚର ଅଛନ୍ତି, ହେଲା? ଭଲସେ ଦେଖନ୍ତୁ, ଟିଚର ଅଛନ୍ତି, ଏପଟେ ଷ୍ଟୁଡେଣ୍ଟ ଅଛନ୍ତି। ଟିଚର କାମ କ'ଣ? ସେ ତ ପଢ଼ିବ ଆଉ ବୁଝେଇବ ଷ୍ଟୁଡେଣ୍ଟକୁ। କାହାକୁ ବୁଝେଇବ? ଷ୍ଟୁଡେଣ୍ଟକୁ। ତ ଟିଚର କାହା ସହିତ କମ୍ୟୁନିକେସନ୍ କରୁଛି? ଷ୍ଟୁଡେଣ୍ଟ ସହିତ କମ୍ୟୁନିକେସନ୍ କରୁଛି। ଆଉ ଷ୍ଟୁଡେଣ୍ଟର କାମ କ'ଣ? ଟିଚର ଯାହା ବି ପଢ଼ଉଛି, ତାକୁ ଗ୍ରହଣ କରିବ, ବୁଝିବା ପାଇଁ ଚେଷ୍ଟା କରିବ। ତ ଏ ଷ୍ଟୁଡେଣ୍ଟ କାହା ସହିତ କମ୍ୟୁନିକେସନ୍ କରୁଛି? ଟିଚର ସହିତ କମ୍ୟୁନିକେସନ୍ କରୁଛି। ତ କମ୍ୟୁନିକେସନ୍ କରିବା ପାଇଁ ଆଟଲିଷ୍ଟ ଦେଖନ୍ତୁ, ମିନିମମ୍ କେତେ ଜଣ ଦରକାର? ଦୁଇ ଜଣ ବ୍ୟକ୍ତି ଦରକାର କି ନାହିଁ, ମୋତେ କୁହନ୍ତୁ। ଦୁଇ ଜଣ ବ୍ୟକ୍ତି ଥିଲେ ହିଁ ଗୋଟେ କମ୍ୟୁନିକେସନ୍ଟି ସକ୍ସେସଫୁଲ୍ ହୋଇଥାଏ। ତ ଆପଣମାନେ କ'ଣ ଲେଖିବେ ନା, ବର୍ତ୍ତମାନ ଆପଣମାନେ ବୁଝିପାରିଥିବେ ଯେ କମ୍ୟୁନିକେସନ୍ କହିଲେ କ'ଣ। ଦେଖନ୍ତୁ, ଆପଣମାନେ କ'ଣ ଲେଖିବେ? ଦେଖନ୍ତୁ, ତାହା ବି କହିଦେଉଛି। ଦେଖନ୍ତୁ, human beings exchange idea with other people to fulfill their needs in their day to day life. It is called communication. ବର୍ତ୍ତମାନ ଆମେ ଦେଖିବା ପ୍ରୋସେସ୍ ଅଫ୍ କମ୍ୟୁନିକେସନ୍ ସମ୍ପର୍କରେ, ଯେ କମ୍ୟୁନିକେସନ୍ ପ୍ରୋସେସ୍ କ'ଣ କ'ଣ ରହିଛି। ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ ଯେ communication is a two way process. ଯୋଗାଯୋଗ ହେଉଛି ଦୁଇ ମାର୍ଗ ପ୍ରକ୍ରିୟା, ଯେଉଁଥିରେ କି କ'ଣ କହିଥାନ୍ତି, ବିଭିନ୍ନ ଆଇଡ଼ିଆରେ, ତାପରେ କ'ଣ କହିଥାନ୍ତି, ଆଇଡ଼ିଆରେ, ଚିନ୍ତାଧାରାରେ, ଭାବନାରେ, ମତାମତରେ। ଦେଖନ୍ତୁ, ଗୋଟେ ବାର୍ତ୍ତାକୁ କ'ଣ କହିଥାନ୍ତି, ଏ ମେସେଜ ଯେଉଁ ରହିଛି, ଦୁଇରୁ ଅଧିକ ଲୋକମାନଙ୍କ ପାଖକୁ ପ୍ରସାରଣ କରିଥାନ୍ତି। ବୁଝାମଣା କରିକି ସେମାନେ କ'ଣ କହିଥାନ୍ତି? ପ୍ରସାରଣ କରିଥାନ୍ତି। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ମନେ ରଖିବେ, communication is a dynamic process. Communication is a dynamic process. ଯୋଗାଯୋଗ ହେଉଛି ଗୋଟିଏ ଗତିଶୀଳ ପ୍ରକ୍ରିୟା, ଯାହା କିଏ ଆରମ୍ଭ କରିଥାଏ? କିଏ ଆରମ୍ଭ କରିବ? ସେଣ୍ଡର ଆରମ୍ଭ କରିଥାଏ। ପ୍ରଥମେ ସେଣ୍ଡର ତାର ଆଇଡ଼ିଆ, ସେଣ୍ଡର ଦ୍ୱାରା ଆଇଡ଼ିଆ କରିବ, ସେ ତିଆରି କରିବ, ଗୋଟିଏ ମେସେଜକୁ ତିଆରି କରେ। ତ ଆରମ୍ଭ କିଏ କରେ? ସେଣ୍ଡର ଆରମ୍ଭ କରିଥାଏ। ଗୋଟେ ମେସେଜକୁ କାହା ଥ୍ରୁରେ ପଠାଇଥାଏ? ସେ ଗୋଟେ ଚ୍ୟାନେଲ୍ ଥ୍ରୁରେ ପଠାଇବ। ଗୋଟେ ଚ୍ୟାନେଲ୍ ଥ୍ରୁରେ ପଠାଇଥାଏ। କାହାକୁ ପଠାଇଥାଏ? ରିସିଭରକୁ ପଠାଇଥାଏ। ଆଉ ରିସିଭର ଯେତେବେଳେ ଗ୍ରହଣ କରିବ ନା, ସେ ଫିଡ଼ବ୍ୟାକ୍ ଦେଇଥାଏ, ସେ ମତାମତ କହିଥାଏ, ଯଦ୍ୱାରା କି କମ୍ୟୁନିକେସନ୍ଟି ସକ୍ସେସଫୁଲ୍ ହୋଇଥାଏ। କାହାକୁ ସେ ଫିଡ଼ବ୍ୟାକ୍ ଦିଏ? ସେଣ୍ଡରକୁ। ଯିଏ ପଠେଇଛି ମେସେଜକୁ, ତାକୁ ହିଁ ତ ସେ ଫିଡ଼ବ୍ୟାକ୍ ଦେବ, ଆଉ କାହାକୁ ଦେବ? ତ ଦେଖନ୍ତୁ, ତେଣୁ ଯୋଗାଯୋଗ ପ୍ରକ୍ରିୟାର ସାତଟି ମୁଖ୍ୟ ଉପାଦାନ ଅଛି। There are seven major elements of communication process. କ'ଣ କ'ଣ ରହିଛି? Sender, encoding, message, channel, receiver, decoding, feedback. ଆଉ ଏପଟେ ଦେଖନ୍ତୁ, ଗୋଟେ କ'ଣ ରହିଛି ରାଇଟ୍ ସାଇଡ଼୍ରେ, ନଏସ୍। ଏ ସମ୍ପର୍କରେ ବି ଆମେ ଦେଖିବା। ତ ଦେଖନ୍ତୁ, ନମ୍ବର ୱାନ୍ରେ କ'ଣ ରହିଛି ନା ସେଣ୍ଡର। ଦେଖନ୍ତୁ, ଯିଏ କମ୍ୟୁନିକେସନ୍ କରେ, ତାକୁ ଆମେମାନେ କ'ଣ କହିଥାଉ? କମ୍ୟୁନିକେଟର ବୋଲି କହିଥାଉ। ଯିଏ କମ୍ୟୁନିକେସନ୍ କରିଥାଏ, ତାକୁ ଆମେମାନେ କ'ଣ କହିଥାଉ? କମ୍ୟୁନିକେଟର, ଯୋଗାଯୋଗକାରୀ। ତ ଏ ସେଣ୍ଡର କ'ଣ କରିଥାଏ ନା, ଏ ସେଣ୍ଡର ଗୋଟେ ମେସେଜକୁ, ଗୋଟେ ବାର୍ତ୍ତାକୁ କ'ଣ କରିଥାଏ? ଜେନେରେଟ୍ କରିଥାଏ। ଗୋଟେ କ'ଣ କରିଥାଏ? ସେ ସୃଷ୍ଟି କରିଥାଏ, ତିଆରି କରିଥାଏ। ଆଉ ଏହାକୁ ସେ କାହାକୁ ପଠାଇଥାଏ? ଏ ରିସିଭର ପାଖକୁ ସେ ପଠାଇଥାଏ। ସେ ରିସିଭର ପାଖକୁ ସେ କ'ଣ କରିଥାଏ? ଏ ପଠେଇଥାଏ। ଏ ଜିନିଷକୁ ମନେ ରଖିବେ। ତ ଦେଖନ୍ତୁ, ସେଣ୍ଡର ହେଉଛନ୍ତି ସୋର୍ସ ବା ଉତ୍ସ। ସେଣ୍ଡର ହେଉଛନ୍ତି ଉତ୍ସ, ଯିଏକି ଯୋଗାଯୋଗକୁ ଆରମ୍ଭ କରିଛନ୍ତି, ଯିଏକି ଆରମ୍ଭ କରନ୍ତି, ଇଏ ହେଉଛନ୍ତି ଉତ୍ସ, ଗୋଟେ ସୋର୍ସ କହିପାରିବେ। ତ ଏନକୋଡ଼ିଂ କହିଲେ କ'ଣ? ଦେଖନ୍ତୁ, ସେଣ୍ଡର ତ ତିଆରି କରିଦେଲା, ମେସେଜକୁ ତିଆରି କରିଦେଲା। ଯେଉଁ ପ୍ରୋସେସରେ ମେସେଜକୁ ରିସିଭର ପାଖକୁ ପଠେଇବ ନା, ତାକୁ ଆମେମାନେ କ'ଣ କହିଥାଉ ନା ଏନକୋଡ଼ିଂ ବୋଲି କହିଥାଉ। ଯେଉଁ ପ୍ରୋସେସରେ ପଠେଇବ ବାର୍ତ୍ତାକୁ, ତାକୁ ଆମେମାନେ କ'ଣ କହିଥାଉ? ଯେଉଁ ପ୍ରୋସେସରେ ଯିବ ବାର୍ତ୍ତାଟି, ତାକୁ ଆମେ କ'ଣ କହିଥାଉ? ଏନକୋଡ଼ିଂ ବୋଲି କହିଥାଉ। ଦେଖନ୍ତୁ, before it is being conveyed. ଦେଖନ୍ତୁ, ରିସିଭର ଗ୍ରହଣ କରିବା ପୂର୍ବରୁ, ହେଲା, କ'ଣ କହିବି, ରିସିଭର ପାଖକୁ ପହଞ୍ଚିବା ପୂର୍ବରୁ ନା, ଦେଖନ୍ତୁ, ସେ ବାର୍ତ୍ତାଟି ୱାର୍ଡ଼, ପିକ୍ଚର, ଗେସ୍ଚର ଏ ଆକାରରେ ଯାଇଥାଏ କି ନାହିଁ? ଗୋଟେ ଶବ୍ଦ ଆକାରରେ, ଚିତ୍ର ଆକାରରେ, ଅଙ୍ଗଭଙ୍ଗୀ ଏ ଆକାରରେ ଯାଇଥାଏ କି ନାହିଁ? ଏ ମେସେଜଟି ଯାଇଥାଏ। ତ ଏ ଯେଉଁ ଯାଇଥାଏ, ଯେଉଁ ପ୍ରୋସେସରେ ଯାଇଥାଏ, ଏହାକୁ ଆମେ ମାନେ କ'ଣ କହିବା ନା ଏନକୋଡ଼ିଂ ବୋଲି କହିବା।
କ'ଣ କହିବା? ଏନକୋଡ଼ିଂ ବୋଲି କହିବା। ତ ଆପଣମାନେ ଇଜିଲି ଲେଖିପାରିବେ। ଦେଖନ୍ତୁ କେମିତି ଲେଖିବେ। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଯେତେବେଳେ ଲେଖିବେ, ଦେଖନ୍ତୁ, "What is communication?" ଦେଖନ୍ତୁ, ଯେଉଁ ଇଂଲିଶ ଲେଖା ହେଇଛି ଏଥିରେ ଆପଣ ଇଜିଲି ଲେଖିପାରିବେ। ଯେଉଁ ଯେଉଁ ଲେଖା ହେଇଛି, ଏଗୁଡ଼ିକ ବହୁତ ହି ସୁନ୍ଦର ଭାବରେ ଲେଖା ହେଇଛି, ଆପଣମାନେ ଇଜିଲି ଲେଖିପାରିବେ। ତ ଏଇଟାକୁ ବି ଆପଣମାନେ ଇଜିଲି ଲେଖିପାରିବେ। ଏନକୋଡ଼ିଂ ଦେଖନ୍ତୁ କାହାକୁ କୁହାଯାଏ, ଇଜିଲି ଆପଣମାନେ ବୁଝିପାରିଲେ କି ନାହିଁ କମେଣ୍ଟ କରିକି ଜଣାଇବେ। ତାପରେ ଦେଖନ୍ତୁ, ମେସେଜ। ମେସେଜ ଗୋଟେ କ'ଣ ଅଟେ? ଗୋଟେ ଇନଫର୍ମେସନ୍ ଅଟେ। ମେସେଜଟା ଗୋଟେ ଆଇଡ଼ିଆ ଅଟେ, ଗୋଟେ ଦୃଶ୍ୟ ଅଟେ, ଗୋଟେ କ'ଣ ଅଟେ? ସତ୍ୟ ଅଟେ, ଗୋଟେ କ'ଣ କହିବା ଆମେମାନେ, ଗୋଟେ ଅନୁଭବ ଅଟେ। ଆଉ ଏଇଟାକୁ କିଏ ତିଆରି କରିଛନ୍ତି? ସେଣ୍ଡର, ଆମର ପ୍ରେରକ ତିଆରି କରିଛନ୍ତି ଗୋଟେ ମେସେଜକୁ। ତିଆରି ହେଲା ପରେ ଏଇଟା ଅଧିକରୁ ଅଧିକ କମ୍ୟୁନିକେସନ୍ କରିବାକୁ ହୋଇଥାଏ। ଠିକ୍ ଅଛି। ତ ଏଇ ଜିନିଷକୁ ଆପଣମାନେ ଇଜିଲି ଲେଖିପାରିବେ। ଦେଖନ୍ତୁ, ଇଜିଲି ଆପଣମାନେ ଲେଖିପାରିବେ। ତ ଦେଖନ୍ତୁ, ଚ୍ୟାନେଲ୍। ଏବେ ବର୍ତ୍ତମାନ ଦେଖନ୍ତୁ, ଚ୍ୟାନେଲ୍। ଚ୍ୟାନେଲ୍ କହିଲେ କ'ଣ? ଦେଖନ୍ତୁ, ଏହା ଗୋଟିଏ କ'ଣ ଅଟେ? ଗୋଟେ ପଦ୍ଧତି ଅଟେ, ଯେଉଁଥିରେ କି ଏନକୋଡ଼ ହୋଇଥିବା ବାର୍ତ୍ତାଟି ପ୍ରସାରିତ ହୋଇଥାଏ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ it is a manner in which the encoded message in transmitted. ଆପଣମାନେ ଲେଖିବେ। ଆଉ ଏ ମେସେଜ ଦେଖନ୍ତୁ, ଏ ବାର୍ତ୍ତାଟି ଦେଖନ୍ତୁ, ମୌଖିକ ଆକାରରେ ଆଉ ମୌଖିକ ଭାବରେ କିମ୍ବା ଲିଖିତ ଭାବରେ, ଯେଉଁଥିରେ ବି ଏଇଟା ଯାଇଥାଏ କି ନାହିଁ? ଆଉ ଦେଖନ୍ତୁ, କ'ଣ କହିବି, ଇମେଲ୍ ମାଧ୍ୟମରେ ଆଉ ଟେଲିଫୋନ୍, ଇଣ୍ଟରନେଟ୍, ପୋଷ୍ଟ, ହ୍ୱାଟ୍ସଅପ୍, ଟେଲିଗ୍ରାମ, ବହୁତ ସାରା ରହିଛି। ତ ଦେଖନ୍ତୁ, କେଉଁଥିରେ ସେ ପ୍ରସାରଣ କରିବ ସେଇଟା ଦେଖନ୍ତୁ, କିଏ ଡିସାଇଡ଼୍ କରେ? ସେଣ୍ଡର ହିଁ ଡିସାଇଡ଼୍ କରେ। କିଏ ଡିସାଇଡ଼୍ କରିଥାଏ? କାହା ଦ୍ୱାରା ଏଇଟା ଡିସାଇଡ଼୍ ହୁଏ? ସେଣ୍ଡର ହିଁ ନିଜେ ଚଏସ୍ କରିବ ଯେ କେଉଁଥିରେ ସେ ବାର୍ତ୍ତାକୁ ପଠାଇବ। ତ ଏଇ ଜିନିଷକୁ ମନେ ରଖିବେ, the choice of medium is decided by the sender. ତ ବହୁତ ସୁନ୍ଦର ଭାବରେ ଲେଖା ହେଇଛି, ଆପଣମାନେ ଇଜିଲି ମନେ ରଖିପାରିବେ। ତ ଦେଖନ୍ତୁ, ଡିକୋଡ଼ିଂ କାହାକୁ କୁହାଯାଏ? ସିମ୍ପଲ୍ ଭାଷାରେ କହିବାକୁ ଗଲେ, ବାର୍ତ୍ତାକୁ ଯିଏ ଯେଉଁ ପ୍ରୋସେସରେ ଗ୍ରହଣ କରିବ ନା ରିସିଭର, ତାକୁ ଆମେ କ'ଣ କହିବା? ଡିକୋଡ଼ିଂ ବୋଲି କହିବା। ଦେଖନ୍ତୁ, ଗ୍ରହଣ କରିବା ସମୟରେ ପ୍ରଥମେ କ'ଣ କରିଥାଏ? ପ୍ରଥମେ ଦେଖନ୍ତୁ କ'ଣ କରିଥାଏ? ପ୍ରଥମେ ଚଏସ୍ କରିଥାଏ। ଦେଖନ୍ତୁ, ପ୍ରଥମେ ଜାଣିବା ପାଇଁ ଚେଷ୍ଟା କରେ, ପ୍ରଥମେ ପସନ୍ଦ କରେ ହେଲା, ପ୍ରଥମେ ବାର୍ତ୍ତାକୁ ପସନ୍ଦ କରେ, ପ୍ରଥମେ ଦେଖି ପସନ୍ଦ କରେ ଆଉ ଜାଣିବା ପାଇଁ ଚେଷ୍ଟା କରେ। ତ ଯେଉଁ ପ୍ରୋସେସରେ ଗ୍ରହଣ କରୁଛି ନା ରିସିଭର, ତାକୁ ଆମେ କ'ଣ କହିବା ନା ଡିକୋଡ଼ିଂ ବୋଲି କହିବା। ତ ଏଇ ଜିନିଷକୁ ମନେ ରଖିବେ। ତ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତ ଏହା ପ୍ରେରକ ଦ୍ୱାରା ଏନକୋଡ଼ ଥିବା କ'ଣ ସିମ୍ବଲ, ଏଇଟା କ'ଣ ହେଇଥାଏ? ରୂପାନ୍ତରିତ କରିବାର ଗୋଟିଏ ପ୍ରକ୍ରିୟା ଅଟେ ଏଇଟା, ଏ ଡିକୋଡ଼ିଂଟା। ଆଉ ବାର୍ତ୍ତା ଦେଖନ୍ତୁ, ଡିକୋଡ଼ିଂ ହେଲା ପରେ, ବାର୍ତ୍ତାଟି ଡିକୋଡ଼ିଂ ହେବା ପରେ ରିସିଭର ପାଇଥାଏ। କ'ଣ ଥାଏ? ରିସିଭର ରିସିଭ୍ କରିଥାଏ। କାହା ଦ୍ୱାରା? ରିସିଭର ଦ୍ୱାରା ହୋଇଥାଏ। ତ ଏଇ ଜିନିଷକୁ ମନେ ରଖିବେ। ଆଉ ରିସିଭର କିଏ? ଦେଖନ୍ତୁ, ରିସିଭର ସମ୍ପର୍କରେ କ'ଣ? ଦେଖନ୍ତୁ, ଏ ରିସିଭର ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ସେଣ୍ଡର ଏ ରିସିଭର ପାଖକୁ ଗୋଟେ ବାର୍ତ୍ତାକୁ ପଠେଇଛନ୍ତି, ଯାହା ପାଖକୁ ବାର୍ତ୍ତାଟି ପଠା ଯାଇଥିଲା ହେଲା। ତ ଇଏ ହେଉଛନ୍ତି, ଦେଖନ୍ତୁ, କ'ଣ କହିବି, ଗୋଟେ ଶୃଙ୍ଖଳର ଇ ଲାଷ୍ଟରେ ଅଛନ୍ତି କି ରିସିଭର। ତ ଦେଖନ୍ତୁ, ଇ ଥରେ ଦେଖନ୍ତୁ, ୱାନ୍ସ ଦ ରିସିଭର ରିସିଭ, ଦେଖନ୍ତୁ, ଥରେ ରିସିଭର ବାର୍ତ୍ତାକୁ ଗ୍ରହଣ କଲେ ଆଉ ଏହାକୁ ସଠିକ ଦୃଷ୍ଟିକୋଣରେ ବୁଝିଲେ, ସଠିକ ଦୃଷ୍ଟିକୋଣରେ ଏଇ ବାର୍ତ୍ତାକୁ ବୁଝିଯିବ ନା, ଆଉ ଦେଖନ୍ତୁ, ସେ ବାର୍ତ୍ତା ଅନୁଯାୟୀ କାର୍ଯ୍ୟ କଲେ, କେବଳ ସେତେବେଳେ ଯୋଗାଯୋଗର ଉଦ୍ଦେଶ୍ୟଟି ସଫଳ ହୋଇଥାଏ। ତ ଏଇ ଜିନିଷକୁ ମନେ ରଖିବେ, ସେତେବେଳେ ଯୋଗାଯୋଗଟି ସଫଳ ହୋଇଥାଏ। ତ ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି, ସେତେବେଳେ କ'ଣ ହୋଇଥାଏ? ଯୋଗାଯୋଗଟି ସଫଳ ହୋଇପାରିଥାଏ। ତ ଏଇ ଜିନିଷକୁ ମନେ ରଖିବେ, ବହୁତ ହିଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ'ଣ ରହିଛି? ଫିଡ଼ବ୍ୟାକ୍। ଦେଖନ୍ତୁ, ଫିଡ଼ବ୍ୟାକ୍, ଦେଖନ୍ତୁ, ମତାମତ। ଥରେ ରିସିଭର ସେଣ୍ଡରକୁ କ'ଣ କରିଦିଏ? କନଫର୍ମ କରିଦିଏ ଯେ ବାର୍ତ୍ତାଟି ଗ୍ରହଣ କରିଛନ୍ତି ବୋଲି ଆଉ ଏହାକୁ ବୁଝିଛନ୍ତି। ଯୋଗାଯୋଗ ପ୍ରକ୍ରିୟାଟି ଏଇଠି କ'ଣ ହୁଏ? କମ୍ପ୍ଲିଟ୍ ହୋଇଯାଏ। ଫିଡ଼ବ୍ୟାକ୍ ଦେଲା ମାନେ କମ୍ପ୍ଲିଟ୍ ହେଇଯାଏ, କମ୍ୟୁନିକେସନ୍ ସକ୍ସେସଫୁଲ୍ ହୋଇଥାଏ। ତ ଆପଣ ଇଜିଲି ଲେଖିପାରିବେ, once the receiver confirm to the sender that he has received the message and understood it, the process of communication is complete. ଆପଣମାନେ ଇଜିଲି ଲେଖିପାରିବେ। ଆଉ ନଏସ୍ ଗୋଟେ କ'ଣ? ନଏସ୍ ଦେଖନ୍ତୁ, ଏଇଟା କେତେବେଳେ ହୋଇଥାଏ? ଏଇଟା ଯେତେବେଳେ ସେଣ୍ଡରଙ୍କ ଦ୍ୱାରା ହେଇଥାଏ, ସେଣ୍ଡର, ମେସେଜ ଆଉ ରିସିଭର, ଏହାଦ୍ୱାରା ହୋଇଥାଏ। ଗୋଟେ କାରଣ, ଗୋଟେ ପ୍ରତିବନ୍ଧକ, ଗୋଟେ ବାଧା ସୃଷ୍ଟି ହୋଇଥାଏ। ସେଣ୍ଡର ଯେତେବେଳେ, ଦେଖନ୍ତୁ, ସେଣ୍ଡର ଯେତେବେଳେ କ'ଣ କରୁଛନ୍ତି, ଗୋଟେ ମେସେଜକୁ ତିଆରି କରୁଛନ୍ତି, ସେତେବେଳେ ବ୍ୟାଡ୍ ଟେଲିଫୋନ୍ କନେକ୍ସନ୍, କ'ଣ କହିବି, ଗୋଟେ ଖରାପ ଟେଲିଫୋନ୍କୁ ସେମାନେ କନେକ୍ସନ୍ କରିଦେଇଛନ୍ତି। ତ ଏଇଟା ଗୋଟେ କାହାକୁ ବାଧା ସୃଷ୍ଟି ପକାଇବ? କାହାକୁ ବାଧା, ଦେଖନ୍ତୁ, କାହାକୁ ପ୍ରଭାବ ପକାଇବ? ରିସିଭରକୁ ପ୍ରଭାବ ପକାଇବ। ତ ଏଇଟା ଗୋଟେ ନଏସ୍ କହିପାରିବା ଆମେମାନେ। ଆଉ ଦେଖନ୍ତୁ କ'ଣ ଲେଖା ହେଇଛି, ଫଲ୍ଟି ଏନକୋଡ଼ିଂ, ମାନେ ତ୍ରୁଟିପୂର୍ଣ୍ଣ ଏନକୋଡ଼ିଂ। ଗୋଟେ ମେସେଜ ପ୍ରୋସେସିଂ ହେବା ସମୟରେ ଯଦି ତ୍ରୁଟିପୂର୍ଣ୍ଣ ହେବ। ତାପରେ ଗ୍ରହଣ କରିବା ସମୟରେ ଦେଖନ୍ତୁ, ଗ୍ରହଣ କରିବା ପ୍ରୋସେସିଂରେ ଦେଖନ୍ତୁ ତ୍ରୁଟିପୂର୍ଣ୍ଣ ଡିକୋଡ଼ିଂ ହେଇଗଲା। ଆଉ ଦେଖନ୍ତୁ, ଅସାବଧାନତା ଗ୍ରହଣକାରୀ, ଦେଖନ୍ତୁ, ଇନଆଟେଣ୍ଟିଭ୍ ରିସିଭର, ଅସାବଧାନତା ସହିତ ଗ୍ରହଣ କରିବ ଯଦି ଜଣେ ରିସିଭର, କୁସଂସ୍କାର, ଅଙ୍ଗଭଙ୍ଗୀ, ଦେଖନ୍ତୁ, ଅନୁପଯୁକ୍ତ ଅଙ୍ଗଭଙ୍ଗୀ ହେଇଗଲା, ଖରାପ ବୁଝାମଣା ହେଇଗଲା, ଖରାପ ବୁଝାମଣା ହେଇଗଲା, ଏଗୁଡ଼ିକ କ'ଣ ଅଟେ? ନଏସ୍ ବୋଲି କହିବା। ଯଦି ଏଇଟା କାହା କାହା ଦ୍ୱାରା ହୋଇଥାଏ? ସେଣ୍ଡର, ମେସେଜ ଆଉ ରିସିଭର, ଏ ତିନିଟା ଦ୍ୱାରା କାରଣ, ଏ ତିନିଟା କାରଣ ଯୋଗୁଁ ଏଇଟା ନଏସ୍ କ'ଣ ହୋଇଥାଏ? ଗୋଟେ ପ୍ରଭାବ ପକାଇଥାଏ। ତ ଆପଣମାନେ ଇଜିଲି ବୁଝିପାରିଥିବେ। ବର୍ତ୍ତମାନ ଆମେ କ'ଣ ଦେଖିବା ନା, ବର୍ତ୍ତମାନ କ'ଣ ଦେଖିବା? ଏଲିମେଣ୍ଟ ଅଫ୍ କମ୍ୟୁନିକେସନ୍ ଦେଖିବା ଯେ କମ୍ୟୁନିକେସନ୍ରେ କ'ଣ କ'ଣ ଉପାଦାନ ରହିଛି, ତାକୁ ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ କ'ଣ କ'ଣ ରହିଛି ସେ ସମ୍ପର୍କରେ। ଦେଖନ୍ତୁ, କମ୍ୟୁନିକେସନ୍ କରିବା ପାଇଁ କ'ଣ କ'ଣ ଏଲିମେଣ୍ଟ ରହିଛି, କେତୋଟି ଏଲିମେଣ୍ଟ ରହିଛି, ସେ ସମ୍ପର୍କରେ ଆମେ ବର୍ତ୍ତମାନ ଦେଖିବା ଯେ କମ୍ୟୁନିକେସନ୍ର ଏଲିମେଣ୍ଟ ଗୁଡ଼ିକ। ନମ୍ବର 1ରେ କ'ଣ ରହିଛି ଦେଖନ୍ତୁ, at least two person. Communication କରିବା ପାଇଁ ଆଟଲିଷ୍ଟ ଦୁଇ ଜଣ, ମିନିମମ୍ ଦୁଇ ଜଣ କ'ଣ ଥିବା ଦରକାର? ଦୁଇ ଜଣ ବ୍ୟକ୍ତି ରହିଥିବା ଦରକାର। ଜଣେ ସେଣ୍ଡର ଆଉ ଜଣେ ରିସିଭର। ଏଥିରେ ସେଣ୍ଡର କାହା ଦେଖନ୍ତୁ ଆଡ୍ରେସର ବୋଲି କୁହାଯାଇଛି ଆଉ ରିସିଭରକୁ ଦେଖନ୍ତୁ ଆଡ୍ରେସି ବୋଲି କୁହାଯାଇଛି। ତ ଦୁଇ ଜଣ ଥିଲେ ହିଁ ଗୋଟେ କମ୍ୟୁନିକେସନ୍ଟି ସକ୍ସେସଫୁଲ୍ ହୋଇଥାଏ। ଯଦି ଜଣେ ଥିବ, ତାହେଲେ କେମିତି କାହାକୁ ପଠେଇବ ସେ? ରିସିଭର ଯଦି ନଥିବେ ତ କେମିତି ରିସିଭ୍ କରିବ କମ୍ୟୁନିକେସନ୍କୁ? ତ କମ୍ୟୁନିକେସନ୍ କରିବା ପାଇଁ ଆଟଲିଷ୍ଟ ଦୁଇ ଜଣ ବ୍ୟକ୍ତି ରହିଥିବା ଦରକାର। ତାପରେ 2 ନମ୍ବର, ଏଇଟା ଗୋଟେ କ'ଣ ଅଟେ? ଗୋଟେ ଉପାଦାନ ଅଟେ, ଗୋଟେ ଏଲିମେଣ୍ଟ ଅଟେ। ତାପରେ ଦେଖନ୍ତୁ 2 ନମ୍ବର ଦେଖନ୍ତୁ, ଦ ଟପିକ୍, ଦେଖନ୍ତୁ, the content of the message। ଦେଖନ୍ତୁ, ଗୋଟେ ମେସେଜ, ଗୋଟେ ବାର୍ତ୍ତାର ଯେଉଁ ପଠଉଛନ୍ତି ନା, ଦ ଟପିକ୍ ମାନେ ଗୋଟେ ବାର୍ତ୍ତାର ବିଷୟବସ୍ତୁ ରହିଥିବା ଦରକାର। ଗୋଟେ ବାର୍ତ୍ତା ପଠାଉଛନ୍ତି, ତାର ଗୋଟେ ମେସେଜ ପଠାଉଛନ୍ତି, ତାର ଯଦି ବିଷୟବସ୍ତୁ ହିଁ ନାହିଁ, ତାହେଲେ ସେଇଟା ସକ୍ସେସଫୁଲ୍ ହେଇପାରିବ ନାହିଁ। ଗୋଟେ ଲକ୍ଷ୍ୟକୁ ଯଦି ନ ନେଇକି ଯଦି ଆପଣମାନେ ବାର୍ତ୍ତା ପଠାଉଛନ୍ତି, ତାହେଲେ ସେଇଟା ସକ୍ସେସଫୁଲ୍ ହୋଇପାରିବ ନାହିଁ। ତ ବାର୍ତ୍ତାର ବିଷୟବସ୍ତୁ ରହିବା ନିହାତି ଦରକାର, କଣ୍ଟେଣ୍ଟ ରହିବା ଦରକାର ଗୋଟେ ବାର୍ତ୍ତାର। ତ ଏଇ ଜିନିଷକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ କ'ଣ ଅଟେ? ଏଇଟା ଗୋଟେ ଏଲିମେଣ୍ଟ ଅଟେ କମ୍ୟୁନିକେସନର। 3 ନମ୍ବର ହେଉଛି ଚ୍ୟାନେଲ୍। ଯଦି ଚ୍ୟାନେଲ୍ ନଥିବ, ତାହେଲେ କେଉଁ ଥ୍ରୁରେ ଗୋଟେ ବାର୍ତ୍ତାକୁ ପଠା ହେବ? ତ ଚ୍ୟାନେଲ୍ ରହିବା ନିହାତି ଦରକାର। ଗୋଟେ ଲେଟର୍ କିମ୍ବା ଟେଲିଫୋନ୍, ଇମେଲ୍ କିମ୍ବା ଦେଖନ୍ତୁ ଯେଉଁ ମାଧ୍ୟମରେ ବି ଦେଖନ୍ତୁ ଆପଣମାନେ ଇଜିଲି କ'ଣ କରିବେ, ପଠେଇ ପାରିବେ। ତ ଦେଖନ୍ତୁ, ପଠେଇବା ପାଇଁ, ଗୋଟେ ବାର୍ତ୍ତାକୁ ପଠେଇବା ପାଇଁ ଚ୍ୟାନେଲ୍ ରହିବା ନିହାତି ଦରକାର, ଗୋଟେ ମାଧ୍ୟମ ରହିଥିବା ଦରକାର। ତ ଟେଲିଗ୍ରାମ, ହ୍ୱାଟ୍ସଅପ୍ ବହୁତ ସାରା ରହିଛି। ତ ଗୋଟେ ମେସେଜକୁ ପଠେଇବା ପାଇଁ ବହୁତ ସାରା we ରହିଛି। ତ ଚ୍ୟାନେଲ୍ ବି ଗୋଟେ କ'ଣ ଅଟେ? ଏଇଟା ଗୋଟେ କ'ଣ ଅଟେ? ଗୋଟେ ଉପାଦାନ ଅଟେ କମ୍ୟୁନିକେସନର। ଏଇଟା ଥିଲେ ହିଁ କମ୍ୟୁନିକେସନଟି ସକ୍ସେସଫୁଲ୍ ହୋଇଥାଏ। ଏଇଟା ନଥିଲେ କେମିତି ସକ୍ସେସଫୁଲ୍ ହେବ? ଆଉ କୋଡ଼୍ କହିଲେ କ'ଣ? ଦ କୋଡ଼୍ ମାନେ ଭାଷା, the language of the message। ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ ହେଇଗଲା, ଫ୍ରେଞ୍ଚ, ହିନ୍ଦୀ, ଓଡ଼ିଆ ହେଲା। ଦେଖନ୍ତୁ, ଜଣେ ସେଣ୍ଡର, ଜଣେ ରିସିଭର, ଦେଖନ୍ତୁ, ଦୁଇ ଜଣ ସେମ୍ ଲାଙ୍ଗୁଏଜ ବୁଝିପାରୁଥିବା ଦରକାର। ତେବେ ଯାଇକି ଗୋଟେ କ'ଣ ହେବ? ଗୋଟେ କମ୍ୟୁନିକେସନଟି ସକ୍ସେସଫୁଲ୍ ହେଇପାରିବ। ଦୁଇ ଜଣ ଯଦି ଠିକ୍ ଭାବରେ ବୁଝିପାରୁନାହାନ୍ତି, ଦେଖନ୍ତୁ, ସେଣ୍ଡର ଇଂଲିଶରେ ଫୁଙ୍ଗ ଫାଙ୍ଗ ବୁଙ୍ଗ ବାମ୍ କରିଦେଉଛି, ଆଉ ଏଇ ରିସିଭର ଯଦି ଓଡ଼ିଆ ବାଲା ଅଟେ, କେବଳ ଓଡ଼ିଆ ହିଁ ବୁଝିପାରେ, ତାହେଲେ ଏ ତ ଗ୍ରହଣ କରିପାରିବନି। ତ ଏଠାରେ କମ୍ୟୁନିକେସନ୍ ହୋଇପାରିବ କି? କମ୍ୟୁନିକେସନ୍ ହୋଇପାରିବ ନାହିଁ। ତ କମ୍ୟୁନିକେସନ୍ କେତେବେଳେ ହେବ? ଯେତେବେଳେ ଜଣେ ସେଣ୍ଡର ଏ ବି ଓଡ଼ିଆରେ ଫୁଙ୍ଗ ଫାଙ୍ଗ ବୁଙ୍ଗ ବାଙ୍ଗ କରିପାରୁଥିବା ଦରକାର, ଆଉ ଏ ବି ଓଡ଼ିଆରେ ବି ଗ୍ରହଣ କରିପାରୁଥିବା ଦରକାର। ତ ଦେଖନ୍ତୁ, ଯେତେବେଳେ ଦୁଇ ଜଣ ଯାକ ବୁଝିପାରୁଥିଲେ, ମାନେ ଦେଖନ୍ତୁ, ସେଣ୍ଡର ଯେଉଁ ଭାଷାରେ ପଠାଉଛି ନା, ସେଇ ଭାଷାରେ ରିସିଭର ବି ଗ୍ରହଣ କରିପାରୁଥିଲେ କ'ଣ ହେବ? ଗୋଟେ କମ୍ୟୁନିକେସନଟି ସକ୍ସେସଫୁଲ୍ ହୋଇପାରିବ। ତ ଦ କୋଡ୍, ଏ ଲାଙ୍ଗୁଏଜ ବି ଗୋଟେ କ'ଣ ଅଟେ? ଉପାଦାନ ଅଟେ। ତାପରେ ଦେଖନ୍ତୁ, ଗୋଟେ ମେସେଜ, ଗୋଟେ ବାର୍ତ୍ତାରେ ନା ପାର୍ଟିକୁଲାର ଗ୍ରାମାର ଠିକ୍ ରହିଥିବା ଦରକାର। ଗ୍ରାମାରର ଯେଉଁ ଚଏସ୍ ଠିକ୍ ରହିଥିବା ଦରକାର, ତେବେ ଯାଇକି ସକ୍ସେସଫୁଲ୍ ହେଇଥିବା। ବ୍ୟାକରଣର ଚୟନ ଆଉ ଶବ୍ଦଗତ ପସନ୍ଦ, ଯେଉଁ ଶବ୍ଦ କହୁଛନ୍ତି ନା ଗୋଟେ ମେସେଜରେ, ପସନ୍ଦ ଆସୁଥିବା ଦରକାର। ସେଣ୍ଡର ତ ଯେଉଁ ସେଣ୍ଡର ଯେତେବେଳେ ତିଆରି କରିବ ନା ଗୋଟେ ମେସେଜକୁ, ସେତେବେଳେ ପସନ୍ଦଗତ ଶବ୍ଦ ଗୁଡ଼ିକୁ ବ୍ୟବହାର କରିବା ଦରକାର, ଯଦ୍ୱାରା କି ରିସିଭର ଗ୍ରହଣ କରିପାରିବ। ରିସିଭର ଗ୍ରହଣ କଲେ କମ୍ୟୁନିକେସନଟି ସକ୍ସେସଫୁଲ୍ ହୋଇଥାଏ। ଯଦି ରିସିଭର ଗ୍ରହଣ ହିଁ କରିବ ନାହିଁ, ତେବେ କମ୍ୟୁନିକେସନ୍ ସକ୍ସେସଫୁଲ୍ ହୋଇପାରିବ ନାହିଁ। ତାପରେ ଦେଖନ୍ତୁ, 6 ନମ୍ବର କ'ଣ ରହିଛି? ତ ଏଇଟା ବି ଗୋଟେ କ'ଣ ଅଟେ? ଦ ମେସେଜ ଫର୍ମ। ଦେଖନ୍ତୁ, ଏଇଟା ବି ଗୋଟେ କ'ଣ ଅଟେ? ପାର୍ଟିକୁଲାର ଗ୍ରାମାର, ତାପରେ ଲେକ୍ସିକାଲ ଚଏସ୍, ଏଇଟା ଗୋଟେ କ'ଣ ଅଟେ? ଏଇଟା ଗୋଟେ କ'ଣ ଅଟେ? ଉପାଦାନ ଅଟେ କମ୍ୟୁନିକେସନର। ତାପରେ ଦେଖନ୍ତୁ, ଲାଷ୍ଟରେ କ'ଣ ରହିଛି? 6 ନମ୍ବରରେ ଦ ସେଟିଂ ରହିଛି, the social and physical setting, ମାନେ ସାମାଜିକ କ୍ଷେତ୍ରରେ ଆଉ ଶାରୀରିକ କ୍ଷେତ୍ରରେ ସେଟିଂ ଦେଖନ୍ତୁ ଠିକ୍ ଥିବା ଦରକାର। ସାମାଜିକ ଆଉ ଶାରୀରିକ କ୍ଷେତ୍ରରେ ଠିକ୍ ଠାକ୍ ଥିବା ଦରକାର। ଯଦି ଠିକ୍ ନାହିଁ, ତେବେ କମ୍ୟୁନିକେସନ୍ ଠିକ୍ ଭାବରେ ହୋଇପାରିବ ନାହିଁ। ତ ଦେଖନ୍ତୁ, ଛଅଟି ଏଲିମେଣ୍ଟ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା କ'ଣ ଦେଖିବା? ବ୍ୟାରିୟର ଟୁ କମ୍ୟୁନିକେସନ୍। ଦେଖନ୍ତୁ, ଯେଉଁ କମ୍ୟୁନିକେସନ୍ କରିବା ସମୟରେ ବାଧା ସୃଷ୍ଟି ହୋଇଥାଏ, ମାନେ ଠିକ୍ ଭାବରେ ଦେଖନ୍ତୁ ଗ୍ରହଣ କରିପାରନ୍ତି ନାହିଁ। ଦେଖନ୍ତୁ କ'ଣ ହୋଇଥାଏ? ବାଧା ସୃଷ୍ଟି ହୋଇଥାଏ, ଯେଉଁ ପ୍ରତିବନ୍ଧକ ବୋଲି ଆମେ କହିଥାଉ। ତ ଦେଖନ୍ତୁ, କମ୍ୟୁନିକେସନ୍ କରିବା ସମୟରେ ଯେଉଁ ପ୍ରତିବନ୍ଧକ ହୋଇଥାଏ, ତ ବହୁତ ସାରା କାରଣ ରହିଛି, ତା ଯୋଗୁଁ ହୋଇଥାଏ। ତ ବହୁତ ସାରା ଭୁଲ ଭାଲ ବି ଏଥିରେ ରହିଥାଏ, ହେଲା, କମ୍ୟୁନିକେସନ୍ କରିବା ସମୟରେ। ତ କ'ଣ କ'ଣ ଏମିତି ରହିଛି, ସେ ସମ୍ପର୍କରେ ଆମେ ବର୍ତ୍ତମାନ ଦେଖିବା। ନମ୍ବର 1ରେ କ'ଣ ରହିଛି ନା ଦେଖନ୍ତୁ, କୋଡ୍। କୋଡ୍ ମାନେ କ'ଣ? କୋଡ୍ ମାନେ ଲାଙ୍ଗୁଏଜ। ଦେଖନ୍ତୁ, ସେଣ୍ଡର ଆଉ ରିସିଭର ଲାଙ୍ଗୁଏଜ ସମାନ ଥିବା ଦରକାର। ଏ ଯଦି ଓଡ଼ିଆ ଭାଷାରେ କଥା ହେଉଛି, ହେଲା, ଆଉ ଏ ବି ଓଡ଼ିଆ ଭାଷାରେ ଗ୍ରହଣ କରିପାରୁଥିବା ଦରକାର। ତେବେ ଯାଇକି କ'ଣ ହେବ ନା କ'ଣ ହେବ? କମ୍ୟୁନିକେସନଟି ସକ୍ସେସଫୁଲ୍ ହେଇପାରିବ। ତ ଦେଖନ୍ତୁ, ଏଠି ନା ଦେଖନ୍ତୁ, ସେଣ୍ଡରକୁ ଆଡ୍ରେସର ବୋଲି ଏଥିରେ କୁହାଯାଇଛି ଆଉ ରିସିଭରକୁ ଆଡ୍ରେସି ବୋଲି କୁହାଯାଇଛି। ଏଇ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରିବେ। ଆଉ ଏଇଠି ଯଦି ସେଣ୍ଡର ଯଦି ଫୁଙ୍ଗ ଫାଙ୍ଗ ବୁଙ୍ଗ ବାଙ୍ଗ କରିଦେବ ଇଂଲିଶରେ, ଆଉ ଏ ତ ଓଡ଼ିଆ ବାଲା ରିସିଭର ବୁଝିପାରିବନି ଓଡ଼ିଆରେ। ଏ ତ କେବଳ ଓଡ଼ିଆ ହିଁ ବୁଝିପାରେ, ଫୁଙ୍ଗ ଫାଙ୍ଗ ବୁଙ୍ଗ ବାଙ୍ଗ ବୁଝିପାରିବନି। ତ ଏଇଠି ପ୍ରତିବନ୍ଧକ, ଏଠି ବାଧା ସୃଷ୍ଟି ହେଉଛି। ତ this is barrier to communication. ଏଇଟିକୁ ଆମେ କ'ଣ କହିବା? ବ୍ୟାରିୟର ଟୁ କମ୍ୟୁନିକେସନ୍ କହିବା। ଏହାଦ୍ୱାରା କ'ଣ ହୋଇଥାଏ ନା କମ୍ୟୁନିକେସନଟି ସକ୍ସେସଫୁଲ୍ ହୋଇନଥାଏ। ଏବେ ଦେଖନ୍ତୁ, ଭୋକାବୁଲାରୀ। ଯେତେବେଳେ କମ୍ୟୁନିକେସନ୍ କରୁଛନ୍ତି ନା, ଭୋକାବୁଲାରୀ ଠିକ୍ ରହିଥିବା ଦରକାର। ସେଣ୍ଡର ବି ଜାଣିଥିବା ଦରକାର ଆଉ ରିସିଭର ବି ଜାଣିଥିବା ଦରକାର। ତ ଦେଖନ୍ତୁ, ଧରାଯାଉ ଆପଣମାନେ ଦେଖନ୍ତୁ ବ୍ୟୁଟି ପାର୍ଲରକୁ ଯାଉଛନ୍ତି, ଲିପଷ୍ଟିକ୍, ତାପରେ ଲିପ୍ସ ଲାଇନର୍, ତାପରେ I shadow ହେଇଗଲା, ତାପରେ କମ୍ପାକ୍ଟ ପାଉଡ଼ର ହେଇଗଲା, I liner ହେଇଗଲା, ତାପରେ ଫେସ୍ କ୍ରିମ୍ ହେଇଗଲା, ନେଲ୍ ପଲିସ୍ ହେଇଗଲା, ମିରର ହେଇଗଲା। ଏଗୁଡ଼ିକ ଯଦି ଭୋକାବୁଲାରୀ ଯଦି ଜାଣିନଥିବ ଆପଣମାନେ, ସେ ତ କହିଦେବ। ଦେଖନ୍ତୁ, ସେଣ୍ଡର ତ କହିଦେବ, କିନ୍ତୁ ରିସିଭର ସେ ରିସିଭ୍ ହିଁ କରିପାରୁନଥିବ। ଦେଖନ୍ତୁ, ସେଣ୍ଡର ତ ଜାଣିଥିବ ଭୋକାବୁଲାରୀ, କିନ୍ତୁ ରିସିଭର ଯଦି ରିସିଭ୍ କରିପାରୁନଥିବ, ଏ ତ ଜାଣିନଥିବ, ହେଲା, ଭୋକାବୁଲାରୀ ଜାଣିନଥିବ, ତାହେଲେ କମ୍ୟୁନିକେସନ୍ ହୋଇପାରିବ କି? କମ୍ୟୁନିକେସନ୍ ହୋଇପାରିବ ନାହିଁ। ତ ଏଠି ବାଧା ସୃଷ୍ଟି ହେଉଛି, ପ୍ରତିବନ୍ଧକ। This is barrier to communication. ତ ଦେଖନ୍ତୁ, କମ୍ୟୁନିକେସନ୍ କେତେବେଳେ ସକ୍ସେସଫୁଲ୍ ହେବ? ଯେତେବେଳେ ଦୁଇ ଜଣଙ୍କୁ ଭୋକାବୁଲାରୀ ଜାଣିଥିବା ଦରକାର। ତ ଭୋକାବୁଲାରୀ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇଟା ଗୋଟେ ବ୍ୟାରିୟର ଟୁ କମ୍ୟୁନିକେସନ୍ ଅଟେ। ତାପରେ କନସେପ୍ଟ କ୍ଲିଅର ଥିବା ଦରକାର। ଧରାଯାଉ ଗୋଟେ ଟିଚର ପଢ଼ାଉଛନ୍ତି, ହେଲା, ଗୋଟେ ଟିଚର ପଢ଼ାଉଛନ୍ତି, ଏମିତି ଗୋଟେ ୱାର୍ଡ଼ କହି ଦେଉଛନ୍ତି, ଦେଖନ୍ତୁ, ଯେ ଆପଣମାନେ କିଛି ବୁଝିପାରୁନାହାନ୍ତି। ସେଣ୍ଡର ଏମିତି ଗୋଟେ ୱାର୍ଡ଼ କହିଦେଉଛନ୍ତି ଯେ ରିସିଭର ରିସିଭ୍ ହିଁ କରିପାରୁନି। ଦେଖନ୍ତୁ, ଟେକ୍ନିକାଲ, ଦେଖନ୍ତୁ, ଟେକ୍ନିକାଲ ହେଇଗଲା। ଦେଖନ୍ତୁ, ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡର ପିଲାମାନେ, ଦେଖନ୍ତୁ, କମର୍ସ ବ୍ୟାକଗ୍ରାଉଣ୍ଡର ପିଲାମାନେ ହେଇଗଲା, ସେମାନେ ଟିକେ ଅଲଗା ଟାଇପ୍ର, ଦେଖନ୍ତୁ, ଟିକେ ୱାର୍ଡ଼ ଗୁଡ଼ିକ ୟୁଜ୍ କରନ୍ତି। କିମ୍ବା ଦେଖନ୍ତୁ ଅଲଗା, ଦେଖନ୍ତୁ, ବଡ଼ ବଡ଼ ଲୋକମାନେ କେମିତି ୱାର୍ଡ଼ ଗୁଡ଼ିକ ୟୁଜ୍ କରନ୍ତି, ଯାହାର ମିନିଂ ବହୁତ ସାରା ରହିଥାଏ। ତ ଏଗୁଡ଼ିକ ଯଦି ଆପଣମାନେ ଜାଣିନଥିବେ, ତ କମ୍ୟୁନିକେସନ୍ ହେଇପାରିବ କି? ତ କନସେପ୍ଟ ଠିକ୍ ରହିଥିବା ଦରକାର। କନସେପ୍ଟ ଦେଖନ୍ତୁ, ସେଣ୍ଡରକୁ ବି ରିସିଭରକୁ ବି। ଦେଖନ୍ତୁ, ସେଣ୍ଡର ତ କହିଦେବ, କିନ୍ତୁ ରିସିଭର ଗ୍ରହଣ କରିପାରିବ ନାହିଁ, ତାହେଲେ ଏଇଟା ଗୋଟେ ବାଧା ସୃଷ୍ଟି ହେଉଛି। କିମ୍ବା ସେଣ୍ଡର ଠିକ୍ ଭାବରେ କହିବନି, ହେଲା। ଦେଖନ୍ତୁ, ରିସିଭର ଗ୍ରହଣ କରିପାରିବ ଯେମିତି ସେମିତି କହିବ, ତେବେ ଯାଇକି ସକ୍ସେସଫୁଲ୍ ହେବ। ଯଦି କହିପାରିବନି ତ କ'ଣ ହେବ? ବାଧା ସୃଷ୍ଟି ହେଇଯିବ। ତାପରେ ଦେଖନ୍ତୁ, background knowledge and share assumption। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍, ଆପଣମାନେ ପଶ୍ଚିମ ଓଡ଼ିଶାର ଲୋକ ଅଟନ୍ତି ଆଉ ଯଦି ଆପଣମାନେ ସମ୍ବଲପୁରୀ ଭାଷା ଜାଣିନାହାନ୍ତି, ତାହେଲେ ଏଇଟା ଗୋଟେ କ'ଣ ଅଟେ? ବ୍ୟାରିୟର ଟୁ କମ୍ୟୁନିକେସନ୍। ଏଥିରେ କ'ଣ ଲେଖା ହେଇଛି? ଇଂଲଣ୍ଡ ବାହାରେ ରହୁଛନ୍ତି ଆଉ ଭିକ୍ଟୋରିଆନ୍ ଷ୍ଟାଇଲ୍ ଆପଣମାନେ ଜାଣିନାହାନ୍ତି, ତ ଏଇଟା ଗୋଟେ କ'ଣ ଅଟେ? ବ୍ୟାକଗ୍ରାଉଣ୍ଡ ନଲେଜ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ କ'ଣ ହେଇଯିବ? ଜାଣିନାହାନ୍ତି ତ କ'ଣ ହେବ? ବ୍ୟାରିୟର ଟୁ କମ୍ୟୁନିକେସନ୍। ତାପରେ ଦେଖନ୍ତୁ, କମ୍ୟୁନିକେସନ୍ କରିବା ସମୟରେ pronunciation, intonation, accent, stress spoken language। ଦେଖନ୍ତୁ, କହିବା ସମୟରେ, ଦେଖନ୍ତୁ, ଗୋଟେ ଭାଷା କହିବା ସମୟରେ ଉଚ୍ଚାରଣ କରିବା ଦରକାର। ଠିକ୍ ସେ ଉଚ୍ଚାରଣ କରିପାରୁନାହାନ୍ତି, ତାହେଲେ ରିସିଭର କେମିତି ଗ୍ରହଣ କରିବ? ତ ପ୍ରୋନାଉନ୍ସିଏସନ୍ ଠିକ୍ ଭାବରେ ହେବା ଦରକାର, ସେଣ୍ଡର ପାଖରେ ଠିକ୍ ରହିଥିବା ଦରକାର, ଯଦ୍ୱାରା କି ରିସିଭର କ୍ୟାଚ୍ କରିପାରିବ। ସେ କ'ଣ କରିବ? ରିସିଭ୍ କରିବ ବହୁତ ହିଁ ଜଲ୍ଦି। ଆଉ ଯଦି ପ୍ରୋନାଉନ୍ସିଏସନ୍ ଠିକ୍ ହେଇପାରୁନି, ଠିକ୍ ସେ ଉଚ୍ଚାରଣ କରିପାରୁନି, ତ ରିସିଭର ତ ଗ୍ରହଣ କରିପାରିବନି। ତ କମ୍ୟୁନିକେସନ୍ କେମିତି ହେବ? ଗୋଟେ ବାଧା ସୃଷ୍ଟି ଆସିଲା କି ନାହିଁ? This is barrier to communication। ଗୋଟେ ବାଧା ସୃଷ୍ଟି ହେଉଛି, ଗୋଟେ ପ୍ରତିବନ୍ଧକ ଆପଣମାନେ କହିପାରିବା ଏଇଟା ଗୋଟେ। ତ ପ୍ରୋନାଉନ୍ସିଏସନ୍ ହେଇଗଲା, ଇଣ୍ଟୋନେସନ୍, ଏଗୁଡ଼ିକ କ'ଣ ଅଟେ? ବ୍ୟାରିୟର ଟୁ କମ୍ୟୁନିକେସନ୍। ଦେଖନ୍ତୁ, ସାଂସ୍କୃତିକ ନିର୍ଦ୍ଦିଷ୍ଟ ଯୋଗାଯୋଗ, ଭୁଲ ବୁଝାମଣାର କାରଣ ବି ଗୋଟେ କ'ଣ ଅଟେ? ବ୍ୟାରିୟର ଟୁ କମ୍ୟୁନିକେସନ୍ ଅଟେ। ଆଉ ଦେଖନ୍ତୁ କ'ଣ ଦେଇଛି, physical environment, noise and other environment disturbance। ଦେଖନ୍ତୁ, ମୁଁ ଏ ଭିଡ଼ିଓଟି ତିଆରି କରିଛୁ, ଏ ସାଇଡ଼୍ରେ ଗୋଟେ, ଏ ସାଇଡ଼୍ରେ ଗୋଟେ, ଦୁଇଟା ଡିଜେ ବକ୍ସ ବାଜୁଥିବ ଡୁ ଡୁ। ତାହେଲେ ଦେଖନ୍ତୁ, ଏ ବାର୍ତ୍ତାକୁ ମୁଁ ଯେଉଁ ପଠେଇବି, ତାହେଲେ ରିସିଭର ଆପଣମାନେ ଗ୍ରହଣ କରିପାରିବେ କି? ଆପଣମାନେ ଗ୍ରହଣ କରିପାରିବେନି। ଠିକ୍ସେ ଶୁଣାଯିବ କି? ଠିକ୍ସେ ଶୁଣାଯିବନି। ତ ବାଧା ସୃଷ୍ଟି ହେବ, ଗୋଟେ ପ୍ରତିବନ୍ଧକ। ଏଇଟା ଗୋଟେ କ'ଣ ଅଟେ? ବ୍ୟାରିୟର ଟୁ କମ୍ୟୁନିକେସନ୍। ତ ଏଇଟା ଗୋଟେ କ'ଣ ଅଟେ? ଫିଜିକାଲ ଏନଭାୟରନମେଣ୍ଟ ବି ଗୋଟେ କ'ଣ ଅଟେ? ବ୍ୟାରିୟର ଟୁ କମ୍ୟୁନିକେସନ୍। ତାପରେ ଆଉ କ'ଣ ରହିଛି ଦେଖନ୍ତୁ, ଏଫେକ୍ଟିଭ ଫ୍ୟାକ୍ଟର, ପର୍ସନାଲ ଫ୍ୟାକ୍ଟର। ଦେଖନ୍ତୁ, ବ୍ୟକ୍ତିଗତ କାରଣ କ'ଣ କ'ଣ ରହିଛି? ଏନଜାଇଟି, ଚିନ୍ତା, ଫିୟର, ଭୟ, ମନୋଭାବ, ପ୍ରେରଣା, ବିଶ୍ୱାସ, ଭ୍ୟାଲୁ, ଏଗୁଡ଼ିକ କ'ଣ ଅଟେ ନା ଗୋଟେ ପ୍ରତିବନ୍ଧକ। ଦେଖନ୍ତୁ, ଗୋଟେ ସେଣ୍ଡର ହେଲା, ପଠଉଛି ଗୋଟେ ବାର୍ତ୍ତାକୁ, ଗୋଟେ ମେସେଜକୁ ପଠଉଛି, ରିସିଭର ବିଲିଭ୍ କରୁନି, ସେ ବିଶ୍ୱାସ ହିଁ କରୁନି, ଗୋଟେ ମେସେଜକୁ, ଗୋଟେ ବାର୍ତ୍ତାକୁ ବିଶ୍ୱାସ ହିଁ କରୁନି। ତ ମେସେଜଟି ଦେଖନ୍ତୁ, ଗୋଟେ କମ୍ୟୁନିକେସନ୍ ହୋଇପାରିବ କି? କମ୍ୟୁନିକେସନ୍ ହୋଇପାରିବ ନାହିଁ। ତ ଏଇଟା ଗୋଟେ କ'ଣ ଅଟେ? ବ୍ୟାରିୟର ଟୁ କମ୍ୟୁନିକେସନ୍। କିମ୍ବା ଦେଖନ୍ତୁ, ବହୁତ ହି କମ୍ ସମୟରେ ଆପଣମାନେ ଗୋଟେ ବାର୍ତ୍ତାକୁ ପଠେଇଛନ୍ତି, ବହୁତ ହି କମ୍ ସମୟରେ ଜଣେ ସେଣ୍ଡର ପଠାଉଛି, ରିସିଭର ତ ଗ୍ରହଣ କରିପାରିବ କି? ଏଥିରେ ସମୟର ଅଭାବ ଯୋଗୁଁ ସେ ଗ୍ରହଣ କରିପାରିବ ନାହିଁ। ତ ଏଥିରେ ସମୟର ଅଭାବ ହୋଇଥିବ। ତ ଦେଖନ୍ତୁ, ଏଇଟା ଗୋଟେ କ'ଣ ଅଟେ ନା ଏଫେକ୍ଟିଭ ଫ୍ୟାକ୍ଟରରେ ଆସୁଛି। ତ ବହୁତ ସାରା ଏମିତି ରହିଛି। ତ ଏ ସମସ୍ତ ଦେଖୁଛନ୍ତି ନା, ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି, ଏଗୁଡ଼ିକ କ'ଣ କ'ଣ ଅଟେ? All this factor impeded communication। ଏ ସମସ୍ତ କାରଣ ଯୋଗାଯୋଗରେ ବାଧା ସୃଷ୍ଟି କରିଥାଏ। ଏ ଯେଉଁ ଦେଖୁଛନ୍ତି, ସବୁ କାରଣ ବାଧା ସୃଷ୍ଟି କରିଥାଏ। ତ ଏଫେକ୍ଟିଭ ଫ୍ୟାକ୍ଟର ଏଇଟା ଗୋଟେ କ'ଣ ଅଛି? This is barrier to communication। ଗୋଟେ କମ୍ୟୁନିକେସନ୍ କରିବାରେ ବାଧା ସୃଷ୍ଟି କରିଥାଏ। ତ I think ଆପଣମାନେ ବୁଝିପାରିଥିବେ। ଭିଡ଼ିଓଟି କେମିତି ଲାଗିଲା? ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.